ବଢ଼ିବାରେ ଲାଗିଛି କୋରାପୁଟ ଡକରିଘାଟିରେ ବସ୍ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା। ଏବେ ଯାଏଁ ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 28ରୁ ଅଧିକ ଆହତ ହୋଇଛନ୍ତି। କୋରାପୁଟ ଡକରିଘାଟିରେ ଆଜି ସକାଳୁ ବସ୍ଟି ଓଲଟି ପଡ଼ିଥିଲା। ସମସ୍ତ ଆହତଙ୍କୁ ବୈପାରୀଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିବା ପ୍ରାଥମିକ ସୂଚନା ମିଳୁଛି। ଯାହା ମିଳିଥିବା ସୂଚନା ମୁତାବକ କଟକ ପୁରୀ ଜିଲ୍ଲାରୁ ଗୁପ୍ତେଶ୍ୱର ଦର୍ଶନ ପାଇଁ ଯାଇଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍, ଲଗାତାର ଭାବରେ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ଗୌରୀଶଙ୍କର, ଯାହା ସୂଚନା ଆପଣ ଦେଉଥିଲେ, 4 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇସାରିଛି ଏବଂ ବା କହିପାରିବା ଯେ ଏକାଧିକ ଲୋକ, 30ରୁ ଅଧିକ ଲୋକ ବର୍ତ୍ତମାନ ଆହତ ହୋଇଛନ୍ତି। ଆହତମାନଙ୍କୁ ବିଶେଷ ଭାବରେ କେଉଁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି? କାହିଁକିନା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଅନେକ ଗୁରୁତର ଅଛନ୍ତି ବା ଗ୍ରିଭିୟସ୍ ଇଞ୍ଜୁରି ମଧ୍ୟ ଅନେକଙ୍କର ରହିଛି।
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ସେ ଜଣଙ୍କର ମୃତ୍ୟୁ ତ ଘଟିଯାଇଛି। ଯୋଉମାନେ ଆହତ ହେଇଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଆମେ ଭିଜୁଆଲରେ ଦେଖାଉଛେ ଯେ ବୈପାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ଲୋକ ଚିକିତ୍ସିତ ହଉଛନ୍ତି। ସେଇଠାରୁ ଯୋଉମାନେ ଗୁରୁତର ଆହତ ହେଇଛନ୍ତି, ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜୟପୁରରେ ଭର୍ତ୍ତି କରାଯାଇଛି ଏବଂ ସେଥିରେ ଜଣାଯାଉଛି 5ରୁ 6 ଜଣଙ୍କୁ ବର୍ତ୍ତମାନ ସିଭିୟରକୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ମଧ୍ୟ ନିଆଯାଇଛି। କାହିଁକି ନା ସବୁଠୁ ବଡ କଥା ହଉଛି କଣ, ଯେତେବେଳେ କି ଯୋଉମାନେ ଗାଡିରେ ଥିଲେ, ଆମେ ବାଇଟ୍ ବି ନେଇଛୁ, ସେ କହିବା କଥା ହଉଛି ଯେହେତୁ ଘାଟି ଗଡ଼ାଣିଆ ରାସ୍ତା ରହିଛି, ଡ୍ରାଇଭର ଯେତେ ଚେଷ୍ଟା କଲେ ମଧ୍ୟ, ବ୍ରେକ୍ ମାରିକି ରଖିବା ପାଇଁ ଚେଷ୍ଟା କଲେ ମଧ୍ୟ ଗାଡିଟି ଲେଉଟି ପଡିଲା, ଯୋଉଦ୍ୱାରା କି ବସରେ ଚାପି ହେଇଗଲେ। ଚାପି ହେଇଯିବା ଦ୍ୱାରା ଯୋଉମାନେ ଚାପି ହେଇଥିଲେ ତା ହାତ ଗୋଡରେ ମାଡ ହେଇଛି। ସେମାନଙ୍କୁ ଯାହାର କଟିଗଲା ଭଳିଆ ଅଛି, କାହାର ବେଶୀ ମାଡ ହେଇଛି, ସେମାନଙ୍କୁ ବର୍ତ୍ତମାନ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ମଧ୍ୟ ନିଆଯାଇଛି। ତ ଘଟଣାସ୍ଥଳରେ ବର୍ତ୍ତମାନ 15ରୁ 20 ଜଣ ବସ୍ ଭିତରେ ଥିବା ସୂଚନା ଆସି ପହଞ୍ଚି। ବର୍ତ୍ତମାନ ସେମାନଙ୍କୁ ସ୍ଥାନୀୟ ପୋଲିସ, ବୈପାରୀଗୁଡ଼ା ପୋଲିସ, କୋରାପୁଟ ପୋଲିସ ସହିତ ଅଗ୍ନିଶମ ବାହିନୀ ଏବଂ
ଆମେ ଦେଖିପାରୁଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଗୌରୀଶଙ୍କର ଯେ ବିଏସ୍ଏଫ୍ ଯବାନଙ୍କ ସମେତ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକମାନେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବସ୍ଟି ଓଲଟି ପଡ଼ିବା ପରେ ଓମ୍ ମା ଯୋଉ ବସ୍ରେ ଲେଖା ହୋଇଛି ଏବଂ ଯାହା କଟକରୁ ବା ନିଆଳି, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଅଞ୍ଚଳରୁ ଲୋକମାନଙ୍କୁ ନେଇ ବୈପାରୀଗୁଡ଼ା ବା ଗୁପ୍ତେଶ୍ୱର ଅଭିମୁଖେ ଯାତ୍ରା କରୁଥିଲା, ସେ ଯେତେବେଳେ ଓଲଟି ପଡ଼ିଛି କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଅନ୍ୟପଟେ ନିଆଳିରେ ପରିବାର ଲୋକଙ୍କ ଭିତରେ କିଭଳି ଶୋକର ଛାୟା ଖେଳିଛି, କିଭଳି ଭାବରେ ବର୍ତ୍ତମାନ ସେ ଅଞ୍ଚଳରେ ଶୋକର ଛାୟା ଖେଳିଛି, ସେ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଗୌରୀଶଙ୍କର, ଲଗାତାର ଭାବରେ ଆମେ ଆଲୋଚନା କରୁଛେ, ଆପଣ ସୂଚନା ଦଉଥିଲେ ଯେ ପ୍ରକୃତରେ ପ୍ରାଥମିକ ସୂଚନାରୁ କିଛି ଜଣା ପଡୁଛି କିଭଳି ଭାବରେ ବସ୍ଟି ଦୁର୍ଘଟଣା ଘଟିଲା? ଯେହେତୁ ଘାଟି ରାସ୍ତା ରହିଛି, ସକାଳ ସମୟ ରହିଥିଲା, ଡ୍ରାଇଭରଙ୍କର ଆଖି ଲାଗି ଯାଇଥିଲା କି ନା କୁହୁଡ଼ି ହୋଇଥିଲା, କଣ ପ୍ରକୃତରେ ଘଟଣା କିଛି ଜଣା ପଡୁଛି କି?
ଯେହେତୁ ଦେଖନ୍ତୁ, ଆମେ ପ୍ରତ୍ୟେକଦର୍ଶୀ ଯିଏ ଥିଲେ, ସେ ଗାଡିରେ ଯିଏ ଥିଲେ, ତାଙ୍କର ଷ୍ଟେଟମେଣ୍ଟ ଆମେ ନେଇଛୁ ଯେ କଟକ ଆଲିସା ବଜାରର, ସେ କହିବା କଥା ଯେହେତୁ ସେମାନେ ଭବାନୀପାଟଣା ମାଣିକ କରିକି ସେମାନେ ଫେରିଛନ୍ତି, ଜୟପୁରରେ ରାତି 2ଟାରେ ସେମାନେ ପହଞ୍ଚି ଯାଇଛନ୍ତି। ପହଞ୍ଚିଲା ପରେ ରାତି 2ଟାରୁ 4ଟା ପର୍ଯ୍ୟନ୍ତ ସେମାନେ ବିଶ୍ରାମ ନେଇଛନ୍ତି। 4ଟାରୁ ସେମାନେ ବାହାରିଛନ୍ତି ଜୟପୁରରୁ ଗୁପ୍ତେଶ୍ୱର ଦର୍ଶନ କରିବା ପାଇଁ। ଯେତେବେଳେ ସେମାନେ ଏଣ୍ଟ୍ରି କରିସାରିଲେଣି, ଯୋଉଟା କି ଆମର ଡକରି ଘାଟି ଅଛି, ଗୁପ୍ତେଶ୍ୱର ଡକରି ଘାଟି ଅଛି, ସେଇଟା ଟିକେ ସାବଧାନତାରେ ଚାଲିବାକୁ ପଡିବ। କିନ୍ତୁ ଏବେ ରାସ୍ତା ବି ତିଆରି ହେଇଯାଇଛି। କିନ୍ତୁ ସେ ଯେହେତୁ ଏତେ ବସରେ ଯାହାକି ପାଖାପାଖି 70ରୁ 72 ଥିବା ସେ କରନ୍ତି ସେମାନେ ଥିଲେ, ତ ଯେହେତୁ ଗଡାଣିଆ ରାସ୍ତା ରହିଛି, ଅଙ୍କା ବଙ୍କା ରାସ୍ତା ରହିଛି, ତ ସେ କେତେ ଚେଷ୍ଟା କରିକିରି ନେବା ପାଇଁ ଚେଷ୍ଟା କଲେ ମଧ୍ୟ ଗାଡିଟି ଲେଉଟି ପଡିଲା, ଯୋଉଦ୍ୱାରା କି ଲେଉଟିବା ଦ୍ୱାରା ଭାରସାମ୍ୟ ହୋଇକି ଲେଉଟି ପଡିବା ଦ୍ୱାରା ସେମାନେ ଆହତ।
ଯାହା ଆପଣ ସୂଚନା ଦଉଛନ୍ତି ଯେ ବସ୍ଟି ଲେଉଟି ପଡ଼ିବା ପରେ ଏକାଧିକ ଲୋକ ଆହତ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣଙ୍କର ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ଏବଂ ଏକାଧିକ ଲୋକ ଏବେ ବି ବସ୍ରେ ଫସି ରହିଥିବା କଥା ମଧ୍ୟ ଯାହା ସାମ୍ନାକୁ ଆସୁଛି। ଗୌରୀଶଙ୍କର, ଆପଣଙ୍କର ଅଧିକ ସୂଚନା।